ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଗାୟିକା ଶୈଳଭାମା ମହାପାତ୍ର।
ଆପଣ ତ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ତଥାପି ଆମର ମିଡ଼ିଆ ଆଗରେ ନିଶ୍ଚିତ।
ନିହାତି ନିହାତି।
ଆଜି ଯେଉଁ ଆପଣ ଏଇଠି ପାଇଲେ, ଯେଉଁ ଆୱାର୍ଡ଼ ପାଇଲେ, ଆପଣ ଗେଷ୍ଟ ହେଇକି ଆସିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆକ୍ଚୁଆଲି ଖୁସିଟା ହେଉଛି ତ ଅନୁଭବର କଥା। ଦିନ ଥିଲା ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲୁ, ଯେତେବେଳେ ନୂଆ ନୂଆ କମ୍ପିଟିସନ୍ରେ ଆମେ ଯାଉଥିଲୁ, ସେ ଅନୁଭବଟା ଗୋଟେ ଆଗକୁ ବଢ଼ିବାର ଗୋଟେ ଲକ୍ଷ୍ୟ ଥିଲା। ତ ଅଲରେଡ଼ି ମୁଁ ମୋର ଜାଗାକୁ ପାଇଯାଇଛି। ଓଡ଼ିଶା ଲୋକ କ'ଣ, ୱାର୍ଲଡ଼ ମୋତେ ଆଜିକାଲି ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ମୋତେ ସମସ୍ତେ ଭଲ ପାଇଛନ୍ତି, ଚ୍ୟାନେଲ୍ ମାଧ୍ୟମରେ ଭଲ ପାଇଛନ୍ତି। ମୋର 25,000 ଗୀତ, ଫିଲ୍ମ 3750। ତ ମୁଁ ଏସବୁ ଭିତରେ ଦେଖିବାକୁ ଗଲେ ମୁଁ ବହୁତ କିଛି କାମ କରିଛି ଓଡ଼ିଶା ପାଇଁ ସଙ୍ଗୀତ କ୍ଷେତ୍ରରେ। କିନ୍ତୁ ଆଜି ଯେତେବେଳେ ଷ୍ଟାର ମେକର୍ର ସିଙ୍ଗରମାନଙ୍କର ଗୀତ ଶୁଣୁଛି, ମୋତେ ସେମିତି ମୋତେ ଯେମିତି ଲାଗୁଛି ଯେମିତି ମୁଁ ଗୋଟେ ଅତୀତ ଭିତରେ ଅଛି। ଅତୀତ ହେଉଛି ସବୁବେଳେ ମିଠା, ଅତୀତ ବେଳେ ବହୁତ ସୁନ୍ଦର ସ୍ମୃତି। ମଣିଷ ଯେତେବେଳେ ନିଜର କର୍ମ ଭିତରେ କିଛି ଟିକେ ସମୟ କିଛି ବେଳେ ଏକୁଟିଆ ହୁଏ, ସେତେବେଳେ ସେ ନିଜର ଅତୀତକୁ ବିଶ୍ଳେଷଣ କରେ ଯେ କେମିତି ଭାବରେ ମୁଁ ଆସିଥିଲି, କେମିତି ଭାବରେ କ'ଣ କରିଥିଲି। ଯେତେବେଳେ ମୁଁ ଏଠି ସିଙ୍ଗର୍ସମାନଙ୍କର ଗୀତ ଶୁଣୁଥିଲି, ମୋତେ ସେତେବେଳେ ମୋ ଅତୀତ ମନେ ପଡ଼ୁଥିଲା। ଆଉ ଅତୀତଠୁ ମିଠା ଜିନିଷ ବୋଧେ ଆଉ କିଛି ଦୁନିଆରେ ନାହିଁ। ଆଜି ମୁଁ ନିଜକୁ ବହୁତ ବହୁତ ଖୁସି ଅନୁଭବ କରୁଛି ଯେ ଆଜି ସମସ୍ତ କଳାକାରଙ୍କ ଭିତରେ ମୁଁ ନିଜକୁ ସାମିଲ କରିପାରିଛି।
ଆପଣ ତ ସମସ୍ତଙ୍କ ଜାଗାରେ, ସମସ୍ତଙ୍କ ହୃଦୟରେ ବି ଆପଣ ଜିତି ସାରିଛନ୍ତି। ଆପଣ ଆଜି ଯେଉଁ ଏତେ ବାଟ ଆସିଛନ୍ତି, ମୁଁ ଗୋଟେ କଥା ପଚାରିବି ମ୍ୟାଡ଼ାମ୍, ଆପଣ କେଉଁ ମାନେ କାହାର ପ୍ରେରଣାରେ ଆପଣ ଏତେ ବାଟ ଆସିପାରିଛନ୍ତି?
ଶୁଣନ୍ତୁ, ପ୍ରେରଣା ତ ପରିବାରରୁ ଥାଏ। ପ୍ରେରଣା ମାନେ ମୋ ସାମ୍ନାରେ ଯେଉଁ ମୋ ଶ୍ରୋତା ବନ୍ଧୁମାନଙ୍କର ଥାଏ, ପ୍ରେରଣା ମୋ ଗୁରୁଙ୍କର ଥାଏ, ପ୍ରେରଣା ଯେଉଁମାନେ ମୋତେ ଅତି ମାତ୍ରାରେ ସପୋର୍ଟ କରିଛନ୍ତି, ସେମାନେ ହେଉଛନ୍ତି ମୋର ସିନିୟର କଳାକାର ଭାଇମାନେ ମଧ୍ୟ ବି କହିଛନ୍ତି, ଯେଉଁମାନେ କହିଛନ୍ତି ଯେ ତୁ ଆମ ଭିତରକୁ ଆସିଲେ ହୁଏତ ବୋଧେ ତୁ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ହେବୁ। ଏଇ ଯେଉଁ ଗୋଟେ ମୁଁ ହୁଏ ନ ହୁଏ ସେଇଟା ଅଲଗା କଥା, କିନ୍ତୁ ଲୋକଙ୍କର ଯେଉଁ ମୋ ପାଖରେ ଯେଉଁ ଆଶା, ସେଇଟା ମୋତେ ଆଜି ଏତେ ପର୍ଯ୍ୟନ୍ତ ନେଇ ଆସିଛି।
ଆପଣ
ମୁଁ କହିବି ଯେ ଶୁଣନ୍ତୁ, ସୁଖ ଦୁଃଖ ଗୋଟେ ଜୀବନର ସବୁବେଳେ, ଆଉ ଯେଉଁଠି ଅଭାବ ଅଛି ସେଇଠି ହିଁ ଆଶା ଅଛି। ତେଣୁ ମୋ ଜୀବନରେ ମୁଁ ଏତିକି କହିବି ଯେ ମୁଁ ବହୁତ ଭାଗ୍ୟବାନ ଯେ ମୋତେ ମୋ ଲାଇଫ୍ରେ ଯାହା ଚାହିଁଛି ମୋତେ ମିଳିଛି। ଆଉ ଯାହା ମିଳିନି, ମୁଁ ଯାହା ଭାବେ ଯେ ସେଇଟା ବୋଧେ ମୋ ପାଇଁ ନଥିଲା। ତେଣୁ ଏଇ ସଙ୍ଗୀତକୁ ମୁଁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି। ସେ ସଙ୍ଗୀତକୁ ନେଇକି ଗୋଟିଏ ଗୀତ ମୁଁ ଗାଇବି, ଯେଉଁ ଗୀତ କି ମୁଁ ସମସ୍ତଙ୍କ ପାଖରେ ଏଇ ଗୀତ ଗାଇକି ମୋତେ ସମସ୍ତେ ଭଲ ପାଆନ୍ତି। ସେ ଗୀତଟି ହେଲା, ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ହୋ ଏଇ ତ ଜୀବନ, ଏଇ ତ ଜୀବନ।
ଆପଣ ଜଣେ ଏତେ ବଡ଼ ସଙ୍ଗୀତ କଳାକାର ହେଇ ଆପଣ ଏ ସମାଜରେ କଳାକାରମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ମୁଁ ଗୋଟେ କଥା ମୋ ମନରେ ଅଛି, ଯେଉଁମାନେ ଆଜି ସବୁଠାରୁ ଶ୍ରେଷ୍ଠ ବର୍ଗରେ ଯାହାକୁ ଯେଉଁମାନେ ଅଛନ୍ତି ବୋଲି ଭାବନ୍ତି, ସେମାନେ କଳାକାରମାନଙ୍କୁ ଗୋଟେ ଭାବନ୍ତି ସେମାନେ, ମୁଁ ମୋ କଥା କହୁନି, ଯେଉଁମାନେ ଏକଦମ ଉପର ସ୍ତରରେ ଅଛନ୍ତି, କଳାକାରମାନଙ୍କର ସବୁଠାରୁ ମାନେ ଆମର ସମାଜରେ ସବୁଠାରୁ ପ୍ରତିଷ୍ଠିତ ଲୋକ ହେଉଛନ୍ତି ସେଇମାନେ, ଯେଉଁମାନେ ହେଉଛନ୍ତି ଜଣେ କଳାକାର ଆଉ ଜଣେ ସ୍ପୋର୍ଟସରେ ଯେଉଁମାନେ ରୁହନ୍ତି। ଯିଏ ଯେତେ ପଇସାର ଅଧିକାରୀ ହଉ, ଯେତେ ମିଲିୟନ ମିଲିୟନ ଥାଆନ୍ତୁ, କିନ୍ତୁ ଲୋକ କଳାକାରକୁ ଭଲ ପାଆନ୍ତି। ତେଣୁ ଆଜି ମୁଁ ସେଥିପାଇଁ ବହୁତ ଗର୍ବିତ। କିନ୍ତୁ କିଛି ଲୋକ ଅଛନ୍ତି କଳାକାରମାନଙ୍କୁ ବହୁତ ନ୍ୟୁନ ବି କରିଦେଇଛନ୍ତି। ସେମାନଙ୍କୁ ମୁଁ କହିବି ଏଇ ମାଧ୍ୟମରେ ଯେ ଆପଣମାନେ ଯେଉଁ ବିଦ୍ୟାରେ ବି ନିଜକୁ ସକ୍ସେସ୍ କରନ୍ତୁ, କିନ୍ତୁ ଯଦି ଜଣକୁ ଭଗବାନ କଳା ଗଳା ଦେଇନାହାନ୍ତି, ସେ କେବେ ଗୀତ ଗାଇପାରିବନି। ଏଇଟା ହେଉଛି ସବୁଠାରୁ ଶ୍ରେଷ୍ଠ କଳା। ଆଉ ଭଗବାନଙ୍କୁ ପାଇଲା ଭଳିଆର ଗୋଟେ ସବୁଠାରୁ ସବୁଠାରୁ ସୁନ୍ଦର ମାଧ୍ୟମ ହେଉଛି ସଙ୍ଗୀତ। ବହୁତ ସୁନ୍ଦର।
ଧନ୍ୟବାଦ।